ଗୁରୁଦେବ, ଆପଣ କୁହନ୍ତୁ।
ହେ ଗୁରୁଦେବ, କୁହନ୍ତୁ।
ଏ ସଂସାରରେ କ୍ଷିତି ମଣ୍ଡଳରେ ଗୁରୁଙ୍କ ବିନା କିଏ ମାର୍ଗ ଦେଖେଇ ପାରେ କି?
ହେଲା ହେଲା। ନା ନା।
ଅଜ୍ଞାନକୁ ଦୂରୀଭୂତ କରିପାରେ କି? ତାହେଲେ ଆଜ୍ଞା ଆପଣ ଦେଖନ୍ତୁ।
କଣ?
ପ୍ରକୃତରେ ସତ୍ୟତା କଣ?
ହଁ ହଁ।
ଆପଣଙ୍କର ଆଜ୍ଞା ତୁଳସୀ ଦାସ କଣ କହିଲେ?
କଣ କହିଲେ?
କହିଲେ, ସଦ୍ଗୁରୁ ପାଅ ଭେଦ ବତାଅ, ଜ୍ଞାନ ମାର୍ଗେ ଉପଦେଶ, ତବ ଶରୀର କା ମଇଳା ଛୁଟେ, କହେ ତ ତୁଳସୀ ଦାସ ରେ, କହେ ତ ତୁଳସୀ ବୋଲ ବୋଲ, କହେ ତ
ତୁଳସୀ ଦାସ ତୁଳସୀ ଦାସ ରେ, ତୁଳସୀ ଦାସ ରେ।
କହେ ତ
ଲୋ ବାପ।
ସଦ୍ଗୁରୁ ପାଅ ଭେଦ ବତାଓ, ज्ञान मार्ग उपदेश, तब शरीर का मैला छूटे, କହେ ତ ତୁଳସୀ ଦାସ।
ହଉ ହଉ।
ଦାସ।
ତୁଳସୀ କହିଲେ, ମଇଳାକୁ ଯିଏ ବାହାର କରେ, ଅଜ୍ଞାନକୁ ଯିଏ ଦୂରୀଭୂତ କରେ, ସତ ମାର୍ଗର ମାର୍ଗୀ ଯିଏ ବତାଏ, ସେ ହେଉଛନ୍ତି ସଦଗୁରୁ।
କଣ କହିଲେ? ବାহ।
କବୀର କଣ କହିଲେ?
କଣ କହିଲେ?
କହିଲେ, ସଦଗୁରୁ ଯେବେ ମାରେ ଗୋଇଠା,
ସଦଗୁରୁ ଯେବେ ମାରେ ଗୋଇଠା, ମାରେ ଗୋଇଠା,
ସଦଗୁରୁ ଯେବେ ସଦଗୁରୁ ଯେବେ ମାରେ ଗୋଇଠା,
ଅନ୍ଧାର ଘରେ କି ଜଳେ ବଇଠା।
ସେଇ ଜଗତର ନାଥ ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ମନ୍ଦିର ଯାଇପାରେ ନା, କେହି କେବେ ଶ୍ରୀମନ୍ଦିର ଦର୍ଶନ କରିପାରେ ନା। ତେଣୁ ଯିଏ ଜଗନ୍ନାଥ ସିଏ ହିଁ ରାମ, ସିଏ ହିଁ କୃଷ୍ଣ, ଅବତାରୀ ପୁରୁଷ ସିଏ। ଯାହାଙ୍କର ପଦରେଣୁ ସ୍ପର୍ଶ ପାଇଁ ବ୍ରହ୍ମା, ଇନ୍ଦ୍ର, 33 କୋଟି ଦେବତା ଆଦି ଚାହିଁ ବସିଥାନ୍ତି ତାଙ୍କର ପଦରେଣୁ ସ୍ପର୍ଶ ପାଇଁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ଉଦ୍ଦେଶ୍ୟରେ ଏ ଭକ୍ତିପୂର୍ଣ୍ଣର ଭଜନଟିଏ ଆସନ୍ତୁ ଶୁଣିବା। ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବହୁ ଲୁଚି, ମଥା ପିଟି ପିଟି, ଚାରି ଗୋଟି ମେଘ କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘ କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘ କର ବିକଳ ରଡ଼ି, ଲାଗେ ମହା ପ୍ରଳୟ କି
ଆସୁଛି ମାଡ଼ି।
ଭକତ ନିଗୁରା ହୁଏ ହାତକୁ ଯୋଡ଼ି, ଭକତ ନିଗୁରା ହୁଏ
ହାତକୁ ଯୋଡ଼ି,
ନିଅ ନଗି ସିଏ ମୋର ମାଣିକ ପେଡ଼ି।
ନାହିଁ ସିଏ ମୋର ମାଣିକ ପେଡ଼ି।
ତାକୁ ନ ଦେଖିଲେ ଉତ୍ତେଜିତ ଆମ ବେନି ନେତ୍ର।
ହେ ଜଗନ୍ନାଥ,
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ତା ବିନୁ ଶ୍ରୀହୀନ ସାରା ଜଗତ।
ଜଗତରେ ପାଇବୁନି ଏମିତି ଠାକୁର ଟିଏ, ଭକତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ। ଜଗତରେ ପାଇବୁନି ଏମିତି ଠାକୁର।
ଭକତିରେ ଦେଇଥିଲି ରାନ୍ଧିକି କାଣିକେ ଖୁଦ, ସେହି ଖୁଦ ଯାଏ ଅବଢ଼ା ମହାପ୍ରସାଦ। ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ
ମାରିବ କିଏ?
ଆସୁରେ କଳା ପାହାଡ଼ ହଜାରେ ଥର, ଆସୁରେ କଳା ପାହାଡ଼
ହଜାରେ ଥର।
ଯିବ ଏ ଶ୍ରୀ ମନ୍ଦିର ସିଂହ ଦୁଆର,
ଶ୍ରୀମନ୍ଦିର
ସିଂହ ଦୁଆର। ଉଡ଼ୁଥିବ ଆଜି ପତିତ ପାବନ ମହାନେ ତ।
ହେ ଜଗନ୍ନାଥ!
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ,
ତା ବିନୁ ଶ୍ରୀହୀନ ସାରା ଜଗତ।
ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଚାରୁ ସ୍ତବକ, ସିଏ ଆଜି ଜଳି ଜଳି ହୁଏ ରେ ଖଣ୍ଡେ ପାବକ। ସୂର୍ଯ୍ୟ ଚନ୍ଦ୍ର ଗ୍ରହ ତାରା ଗାନ୍ତି ଚାରୁ ସ୍ତବକ, ସିଏ ଆଜି ଜଳି ଜଳି
ଖଣ୍ଡେ ପାବକ।
କୋଟି କୋଟି ଭକ୍ତଙ୍କ ଯିଏ ଅତୁଟ ବିଶ୍ୱାସ, ସେ ଆଜି ଛାଡୁଛି ଦେହ ଦିଏ ରେ ଶେଷ ନିଶ୍ୱାସ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି ହୀନ କପାଳ। ନିୟତିର ଏ କି ସତେ ବିଚିତ୍ର ଖେଳ, ବିଧାତାର ଭାଗ୍ୟ ଆଜି
ହୀନ କପାଳ।
ତୁଟିଯାଏ ଓଡ଼ିଆର ସାହସ ବଳ,
ଓଡ଼ିଆର ସାହସ ବଳ।
ଫାଟିଯାଏ ମାଟି ତୁରେ ହେଇ ଫାଳ,
ମାଟି ତୁରେ ହେଇ ଫାଳ।
ପ୍ରଭୁ ବିନା କୁହ କେମିତି ବଞ୍ଚିବ ଆଜି ଭକ୍ତ?
ହେ ଜଗନ୍ନାଥ!
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ
ସାରା ଜଗତ।
ସିଏ ମୋ ଜଗନ୍ନାଥ,
ସାରା ଜଗତ।
ତା ବିନୁ ସାରା ଜଗତ।
ଜୟ ଜୟ ଜଗନ୍ନାଥ ହେ ପତିତ ପାବନ।
ସିଏ ମୋ ଜଗନ୍ନାଥ,
ପାଦ ତଳେ ପ୍ରଭୁ ହେ କରୁଛି ପ୍ରଣାମ।
ସିଏ ମୋ ଜଗନ୍ନାଥ,
କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ହେ ମୋହର।
ସିଏ ମୋ ଜଗନ୍ନାଥ,
ତୁମ୍ଭ ପାଦ ତଳେ ପ୍ରଭୁ ହେ କୋଟିଏ ଜୁହାର।
ସିଏ ମୋ ଜଗନ୍ନାଥ,
ଆଉ କୋଟି ଓଡ଼ିଆଙ୍କୁ ପ୍ରଭୁ ହେ ରଖୁଆ ଆପଣଙ୍କ ଶାସ୍ତ୍ର କହୁଛି, ଆମ୍ଭମାନଙ୍କର ସାହିତ୍ୟ କହୁଛନ୍ତି।
କଣ କହୁଛନ୍ତି?
ଅହଲ୍ୟା ଆଜ୍ଞା ସତୀ।
ହେଲା ହେଲା।
ଆପଣମାନଙ୍କର ଦୁଇଟି ଶ୍ଲୋକରେ ବାଲ୍ମୀକି ପ୍ରମାଣ କଲେ।
କଣ?
ଅହଲ୍ୟା ଜାଣି ଶୁଣି ପ୍ରୀତିଦାନ ଦେଇଛନ୍ତି ଆଜ୍ଞା ଆପଣମାନଙ୍କର ସେଦିନ ଇନ୍ଦ୍ରଙ୍କୁ।
ହେଲା।
ବା ବାବା।
ଇନ୍ଦ୍ର ପହଞ୍ଚିଗଲେ ଅହଲ୍ୟାଙ୍କ ପୁରରେ। ଯେତେବେଳେ କହିଲେ ମୁଁ ତମ ସହିତ ସଙ୍ଗମ କରିବି, ଏବଂ ଏଇ କଥାକୁ ସେଦିନ ବିଶ୍ଵାମିତ୍ର କହିଲେ।
କହିଲେ।
କହିଲେ ଏଇ ଯୋଉ ଦିବ୍ୟଶିଳା ପଡ଼ିଛି, ହେ ରାମ, ଏ ଦିବ୍ୟଶିଳା ବିଷୟରେ କିଛି ଜାଣିବ?
ହେ ରାମ,
କଣ?
ଶୁଣ, ଏ ଦିବ୍ୟଶିଳା କିଏ?
କୁହନ୍ତୁ ଗୁରୁଦେବ।
ନା, ଏ ଦିବ୍ୟଶିଳା ହେଉଛି ଗୌତମଙ୍କ ପତ୍ନୀ।
ହଁ।
ସେଇଠି କହିଥିଲେ।
କଣ?
କହିଲେ ମୁନିବେଶ ସହସ୍ରାକ୍ଷ ବିଜ୍ଞାୟ ରଘୁନନ୍ଦନ।
ନନ୍ଦନ।
ହେ ରଘୁନନ୍ଦନ, ମତି ଚକାର ଦୁର୍ମେଧା, ମତିକୁ ଚକାର କରି ଏ ଦୁର୍ମେଧା ନାରୀ ଦେବରାଜ କୌତୂହଳ ବଶତ ଦେବରାଜଙ୍କ ସହିତ ଆଜ୍ଞା ପ୍ରୀତିଦାନ ଦେଇଥିଲା।
ବାସ୍, ବାସ୍। ହଁ।
ହେ ଧୀମନ୍ତ ମଣ୍ଡଳୀ, ଏ କଥା ଆଜ୍ଞା କେତେ ଦୂର ସତ୍ୟ?
ହେଲା ହେଲା।
ତାହେଲେ ବାଲ୍ମୀକି ମିଛ ହେଇଯିବେ। ଯଦି ଆମେ କହିବା ଆଜ୍ଞା ଭୁଲ, ତାହେଲେ ବାଲ୍ମୀକି ମିଛ ହେଇଯିବେ।
ଭୁଲ,
ବାଲ୍ମୀକି ତ ମୂଳ। ତାହେଲେ ଆଜ୍ଞା ଦେଖିବା ସେଦିନ ଇନ୍ଦ୍ର ଦେବତା କଣ କଲେ?
କଣ କଲେ?
ଡାକିଦେଲେ, ଏ ସତୀ, ହେ ସୁନ୍ଦରୀ।
କଣ ହେଲା?
ଗୋଟିଏ ପଦ ଆପଣଙ୍କର କବିସୂର୍ଯ୍ୟ ବଳଦେବ ରଥ ଆଜ୍ଞା ଚମ୍ପୁ ପଦଟିଏ ପଟଳ ହେଲା ଗ ନା। ଆପଣମାନଙ୍କ ପାର୍ଶ୍ୱରେ ଏ ସୁନ୍ଦର ସ୍ୱର ଆପଣମାନଙ୍କର ସେଇ ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ, ତାଙ୍କ ପାଦ ତଳେ ପ୍ରଣାମ।
ବାহ।
ହେଲା ହେଲା।
ପ୍ରଣାମ।
ଯାହା ହଉ, ସେ ହେଉଛନ୍ତି ଆମର ପୂର୍ବସୂରୀ ଏବଂ ଆମ ସମ୍ମୁଖରେ ଅଛନ୍ତି ସାର୍।
ହଁ ହଁ ଆଚ୍ଛା।
ସେ ମଧ୍ୟ ଆମମାନଙ୍କର ପୂର୍ବସୂରୀ।
ହଁ ହଁ
ତାଙ୍କର ପଥକୁ ଅନୁସରିତ ହେଲା ଆମମାନଙ୍କର କର୍ତ୍ତବ୍ୟ।
ହେଲା ହେଲା।
ତେଣୁ ଆଜ୍ଞା ଦେଖନ୍ତୁ, ସେଦିନ ଆଜ୍ଞା ଇନ୍ଦ୍ର କହୁଛନ୍ତି ଯୋଉ କଥା ଗଲା ଗଲା,
କଣ? ଗଲା।
ହେ ହେ।
ଏବେ କାହିଁକି ମନ ଦୁଃଖ କରୁଛ? ଆସ, ମୋ ପାର୍ଶ୍ୱକୁ ଆସ।
କିଛି ଜାଣିନଥବ। ଜମା ନୁହେଁ।
ଆସ। ଆସ।
ମୁଁ ସହଜରେ ମାନ ଭାଙ୍ଗିଲିଣି?
ଆସିବନି?
ରାତି ସାରା ମାନ ଭଙ୍ଗନ କଲେ।
ଗଲାଣି।
ଆଲୋ କିଏ ମଲାଣି?